ଆଜି ଆମେ ଦଶମ କ୍ଲାସର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପଢ଼ିବା, ଚାପ୍ଟର 1। ଆମେ ପ୍ରଥମେ ଜାଣିବା ସମୀକରଣ କ'ଣ। ଦେଖ, ଆମର ସମୀକରଣ ବିଭିନ୍ନ ପ୍ରକାର ଅଛି: ଏକଘାତୀ ସହସମୀକରଣ, ଦ୍ୱିଘାତୀ ସହ ସମୀକରଣ। ଯେଉଁ ସମୀକରଣର ଘାତ 1 ରହିଥାଏ, ସେ ହେଲା ଏକଘାତୀ ସମୀକରଣ। ଯେଉଁ ସମୀକରଣର ଘାତ 2 ରହିଥାଏ, ସେ ହେଲା, ସପୋଜ ଗୋଟେ ଏକ୍ଜାମ୍ପଲ ଆମେ ନେଲେ କ'ଣ, a x plus b equal to 0। ଏଠି ଏକ୍ସର ଘାତ 1, ତେଣୁକରି ଇଏ ହେଲା ଏକଘାତୀ ସମୀକରଣ। ଆଉ ଗୋଟେ ନେବା a x square plus b equal to 0। ଏଠାରେ ଘାତ 2, ତେଣୁକରି ଇଏ ହେଲା ଦ୍ୱିଘାତୀ ସମୀକରଣ। ଏବେ ଦେଖ, ଆମେ ଜାଣିବା ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ହେଲେ ମଧ୍ୟ ବିଭିନ୍ନ ପ୍ରକାର ରହିଥାଏ। ଦେଖ, ଏକଘାତୀ ସମୀକରଣ, ଏଠାରେ ଆମର ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଇଏ ହେଲା ଏକଘାତୀ ସମୀକରଣ। ଆଉ ଗୋଟେ ଜାଗାରେ ଆମର ଦୁଇଟା ଅଜ୍ଞାତ ରାଶି ରହିଥାଏ। ଦେଖ, a one x plus b one y plus c equal to 0। ଇଏ ଦୁଇଟା ଅଜ୍ଞାତ ରାଶି ରହିଛି, ତେଣୁକରି ଇଏ ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏବେ ଦେଖ, ଆମେ ଜାଣିବା ଏଠି ଏକ୍ସର ସହଗ। ଏକ୍ସର ସହଗ ହେଉଛି, ସହଗ କେତେ? ଏ ଏଠି। ଆଉ ବି ହେଉଛି ଏଠି କ'ଣ? ବି ହେଉଛି ଏକ ଧ୍ରୁବକ ସଂଖ୍ୟା, ଧ୍ରୁବକ ହେଲା। ଏବେ ଆମେ ଜାଣିବା ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣକୁ ନେଇ ଆମେ ଏବେ କିଛିଟା ଗଣିତ କରିବା। ଦୁଇ ଅଜ୍ଞାତ ବିଶିଷ୍ଟ ଦୁଇଟି ସମୀକରଣ, ଏହି ଦୁଇଟି ସମୀକରଣକୁ ନେଇ ଆମେ ଗ୍ରାଫରେ ଅବସ୍ଥିତି ଜାଣିବା। ଆମର ଏଇ ଦୁଇଟି ସମୀକରଣକୁ ନେଇ, ଇଏ ହେଉଛି L1 ସମୀକରଣ, ଇଏ ହେଉଛି L2 ସମୀକରଣ। ଏଇ ଦୁଇଟି ସମୀକରଣକୁ ନେଇ ଆମେ ଗ୍ରାଫର ଅବସ୍ଥିତି ଦେଖିବା। ଏହାର ତିନୋଟି ଅବସ୍ଥିତି ରହିଥାଏ। ପ୍ରଥମ ଅବସ୍ଥିତି ଦେଖିବା, ତାପରେ ଦ୍ୱିତୀୟ ଅବସ୍ଥିତି ଦେଖିବା, ତୃତୀୟ ଅବସ୍ଥିତି ଦେଖିବା। ଏଇ ଦୁଇଟି ସମୀକରଣକୁ ନେଇ ଦେଖ, ଯେତେବେଳେ ଆମର L1 ସରଳରେଖା ଏବଂ L2 ଯେତେବେଳେ ଆମର ଛେଦ ହୁଏ, କ'ଣ ହୁଏ? ଛେଦ ହୁଏ। ଯେତେବେଳେ L1 ଓ L2 ଛେଦ ହୋଇଥାଏ, ସେତେବେଳେ ଗୋଟିଏ ମାତ୍ର ସମାଧାନ ସମ୍ଭବ ହୋଇଥାଏ। ଗୋଟିଏ ମାତ୍ର ସମାଧାନ ସମ୍ଭବ ଅଟେ। ଯେତେବେଳେ L1 ସରଳରେଖାରେ, L1 ସରଳରେଖା ଉପରେ ଯଦି L2 ସରଳରେଖା ଆସିଯାଇଥାଏ, L2 ସରଳରେଖା ଆସିଯାଇଥାଏ, L1 ଓ L2 ସରଳରେଖା ଏକ ଓ ଅଭିନ୍ନ ହୋଇଥାଏ। କ'ଣ ହୋଇଥାଏ? ଏକ ଓ ଅଭିନ୍ନ, ମାନେ L1 ସରଳରେଖା ଉପରେ ହିଁ L2 ଆସେ। ତା ଅର୍ଥ ସେ ଏକ ଓ ଅଭିନ୍ନ ଅଟେ, ଏକ ଓ ଅଭିନ୍ନ ଅଟେ। ସେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ଅଟେ। କ'ଣ? ଅସଂଖ୍ୟ ସମାଧାନ ସମ୍ଭବ ଅଟେ। ଯେତେବେଳେ ଆମର L1 ସରଳରେଖା ଆଉ L2 ସରଳରେଖା କ'ଣ ହୋଇଥାଏ? ସମାନ୍ତର ହୋଇଥାଏ। କ'ଣ ହୋଇଥାଏ? L1 ଓ L2 ସରଳରେଖା କ'ଣ ହୋଇଥାଏ? ସମାନ୍ତର ହୋଇଥାଏ। ସମାନ୍ତର ହୋଇଥାଏ, ସେତେବେଳେ ଆମର କ'ଣ ହୋଇଥାଏ ନା ସମାଧାନ ଅସମ୍ଭବ ଅଟେ। ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ଅଟେ। ଏଇ ତିନୋଟିକୁ ନେଇ ଆମେ ଉଦାହରଣ ତିନୋଟି କରିବା। ଏବେ ଆମେ ଉଦାହରଣ 1 କରିବା। ଉଦାହରଣ 1। ଉଦାହରଣ 1 କ'ଣ କହିଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଗୋଟେ ପ୍ରଥମ ସମୀକରଣ କ'ଣ ଦେଇଛି? X plus 2y minus 3 equal to 0। ଇଏ ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ ଦେଇଛି? 2x minus y minus 1 equal to 0। ଇଏ ହେଲା ଦ୍ୱିତୀୟ ସମୀକରଣ। ପ୍ରଥମେ ପ୍ରଥମ ସମୀକରଣଟାକୁ ଆମେ ସମାଧାନ କରିବା। X plus 2y equal to minus 3 ଏପଟେ ଗଲେ କ'ଣ ହେବ? ପ୍ଲସ୍ 3।
ଆମେ ଏଇ ୱାଇର ଭ୍ୟାଲୁ ଆଣିଲେ ହେବ ଆଉ ଏକ୍ସର ଭ୍ୟାଲୁ ମଧ୍ୟ ଆଣିଲେ ହେଲେ ହେବ। ବର୍ତ୍ତମାନ ଆମେ ଦେଖିବା ୱାଇର ଭ୍ୟାଲୁ ଆଣିବା। ୱାଇର ଭ୍ୟାଲୁ ଯଦି ଆଣିବା, ତାହେଲେ 2y equal to 3, ଏ ଏକ୍ସଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ ହେବ। ୱାଇ ଇକ୍ୱାଲ୍ ଟୁ 2 ଏପଟେ ଗୁଣ ହେଇକି ଅଛି, ଏପଟେ ଗଲେ କ'ଣ ହେବ? ହରଣ ହେବ। କ'ଣ ହେବ? ହରଣ ହେବ। ତାହେଲେ ଆର ଆମେ ଟେବୁଲରୁ କାଟିଦେବା। କ'ଣ କାଟିଦେବା? ଟେବୁଲ। ଦେଖ, ଆମେ ଯଦି ଏଠି ଏକ୍ସର ମାନ କିଛି ନେବା, ତାହେଲେ ୱାଇର ମାନ ଅଟୋମେଟିକ୍ ଆସିବ। ମନେକର ଆମେ ଏକ୍ସର ମାନ ଏମିତି ନେବା ଯେଉଁଟାକି ଆମେ 3ରୁ ଫେଡ଼ିକିରି 2 ସହିତ ଆମେ କଟାକଟି କଲେ ଆମର ଗୋଟେ ଭ୍ୟାଲୁ ଆସିବ। ମନେକର ଆମେ ଏକ୍ସର ମାନ ଯଦି 1 ନେବା, ତାହେଲେ ଦେଖ, 3 ମାଇନସ୍ 1 ବାଇ 2, 3 1 ଗଲେ 2 ବାଇ 2, ଆମର କଟାକଟି କଲେ କେତେ ଆସିଲା? 1। ତ ଆମର ଏ ୱାଇ ଜୁଲ୍ କେତେ ହେବ? 1 ହେବ। ଯଦି ଆମେ ଏକ୍ସର ମାନ ଯଦି ଆମେ ମାଇନସ୍ 1 ନେବା, ଯଦି ମାଇନସ୍ 1 ନେବା, କ'ଣ ନେବା? ମାଇନସ୍ 1 ନେବା, ତାହେଲେ ୱାଇର ମାନ ଦେଖିବା କେତେ ଆସିବ। 3 ମାଇନସ୍ ମାଇନସ୍ ପ୍ଲସ୍ 1 ବାଇ 2, 3 ପ୍ଲସ୍ 1 କେତେ? 4 ବାଇ 2, ବା କଟାକଟି କଲେ କେତେ ଆସିଲା? 2। ତାହେଲେ ୱାଇର ମାନ କେତେ ଆସିଲା? 2 ଆସିଲା। ଇଏ ଥିଲା ଆମର ପ୍ରଥମ ସମୀକରଣ ସମାଧାନର ଟେବୁଲ। ଏବେ ଦେଖିବା ଦ୍ୱିତୀୟ ସମୀକରଣ ସମାଧାନ ଟେବୁଲ। ଦେଖ, 2x minus y minus 1 is 0। ଆମେ ଚାହିଁଲେ ଏକ୍ସର ମାନ ଆଣିପାରିବା, ୱାଇର ମାନ ହେଲେ ମଧ୍ୟ ଆଣିପାରିବା। ଆମେ ଦେଖ, ଆଇରେ ୱାଇର ମାନ ଆଣିଲେ ତ ଆଇରେ ମଧ୍ୟ ୱାଇର ମାନ ଆଣିବା। 2x minus y equal to, ଏପଟେ ମାଇନସ୍ 1 ଅଛି, ଏପଟେ ଗଲେ ପ୍ଲସ୍ 1 ହେବ। 2x, ଆମେ ୱାଇର ମାନ ଆଣିବା ନା, ମାଇନସ୍ ୱାଇ ଇକ୍ୱାଲ୍ ଟୁ 1। ଦେଖ, ଏଠି ପ୍ଲସ୍ ହେଇକି ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ 2x ହେଇଯିବ। ଦେଖ, ଏପଟେ ମାଇନସ୍ ଅଛି, ତ ଏଇ ମାଇନସ୍ଟାକୁ ହଟେଇବା। ତ କେମିତି ହଟେଇବା? ମାଇନସ୍ ୱାଇ ଇକ୍ୱାଲ୍ ଟୁ, ଏଠି ମାଇନସ୍ କମନ୍ କାଢ଼ିଦେଲେ କ'ଣ ହେଇଯିବ? 2x minus 1 ହେଇଯିବ। ତେବେ ମାଇନସ୍ ମାଇନସ୍ ହଟିଗଲା, ତ y equal to 2x minus 1। ଯଦି ଆମେ ଏକ୍ସର ଭ୍ୟାଲୁ ଏଠି ହେଲା ଆର ଗୋଟେ ଟେବୁଲ ବାହାର କରିଦେବା। ଯଦି ଆମେ ଏକ୍ସର ଭ୍ୟାଲୁ 1 ନେବା, ଏକ୍ସର ଭ୍ୟାଲୁ 1 ନେବା, ହେଲେ କେତେ? 2 ଇଣ୍ଟୁ 1 ମାଇନସ୍ 1, 2 1 2 ମାଇନସ୍ 1 ଇଜୁଆଲ କେତେ ଆସିଲା? 1 ଆସିଲା। ହେଲେ ଆମର ୱାଇ ଇଜୁଆଲ କେତେ ଆସିବ? 1 ଆସିବ। ଯଦି ଏକ୍ସର ଭ୍ୟାଲୁ ଯଦି 2 ନେବା, ଏକ୍ସର ଭ୍ୟାଲୁ 2 ନେବା, 2 ଇଣ୍ଟୁ 2 ମାଇନସ୍ 1, 2 ଦୁଗୁଣେ 4 ମାଇନସ୍ 1 ଇଜୁଆଲ କେତେ ଆସିଲା? 3 ଆସିଲା। ଯଦି ଏକ୍ସର ଭ୍ୟାଲୁ 2 ନେଲେ, ତାହେଲେ ୱାଇ ଇଜୁଆଲ କେତେ ଆସିଲା? 3 ଆସିଲା। ହେଲା, ଆମର ଦୁଇଟା ଟେବୁଲ ପଳେଇ ଆସିଲା। ତ ଏ ଦୁଇଟା ଟେବୁଲକୁ ଆମେ କ'ଣ କରିବା? ଗ୍ରାଫରେ ଦର୍ଶାଇବା। କ'ଣ କରିବା? ଗ୍ରାଫରେ ଦର୍ଶାଇବା। ହେଲା, ଗ୍ରାଫରେ ଏଇଟା ହେଲା ଆମର ଏକ୍ସ ଆଉ ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ ଆଉ ୱାଇ ଡ୍ୟାସ୍। ଯେତିକି ଆମର ଏକ୍ସ ଏପଟେ ପ୍ଲସ୍, ଏପଟେ ହେଲେ ମଧ୍ୟ ପ୍ଲସ୍, ଆଉ ଏପଟେ ମାଇନସ୍, ଏପଟେ ମାଇନସ୍। ଦେଖ, ଦେଖିବା, 1, 2, 3, 4, 1, 2, 3, 4। ଏପଟେ ମାଇନସ୍ ଯାକ, ମାଇନସ୍ 1, ମାଇନସ୍ 2, ମାଇନସ୍ 3। ତଳ ପଟେ ହେଲେ ମାଇନସ୍, ମାଇନସ୍ 1, ମାଇନସ୍ 2, ମାଇନସ୍ 3। ଏବେ ଆମେ ଏଇଟା ଦେଖେଇବା, x is 1, y is equal to 1। ଦେଖ, x is equal ଦୁଇ ଜଣ ପ୍ଲସ୍ ଅଛି, ତ ଆମର x ଏଇଟା ହେଲା x, x is 1 ଆଉ y is 1। Y is ହେଲେ ଏଇଟା 1, ତ ଏପଟେ ଇଏ ଯିବ, ଇଏ ଏପଟେ ଯିବ, ତ ଏଇଠି ହେବ ଆମର 1 1। ଆଉ x is minus 1, y is 2। X is ଏପଟେ ମାଇନସ୍ 1 ଅଛି ଆଉ y is 2। ଆମର ଏଇଠି କୋଉଠି ଆସିବ? ଏଠିକି ଆସିବ। ଏଇଟା ହେଲା। ତ ଆକୁ ନେଇକି ଆମେ ଗୋଟେ ସରଳରେଖା ଟାଣିଦେବା। ଏଇଟା ଥିଲା ଆମର L1ର, ମାନେ ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଦେଖ, x is 1, y is 1, x is 1, y is 1, ଦୁଇ ଜଣ ଯାକ ପ୍ଲସ୍, ଏଇଟା ଏକା ହେଲା। X is 2, y is 3, x is 2 ଆଉ y is equal to 3 ଉପରକୁ ଏଠି ଆସିବ। ତ ଆକୁ ନେଇକି ଗୋଟେ ଏମିତି ଟାଣିବା। ଏଠି ଆମର କେତେ ଛେଦ ହେଲା? କୋଉଠି ଛେଦ ହେଲା ନା 1 ଆଉ 1ରେ। ତ ଏଠି ଆମର ଉତ୍ତର କେତେ ଆସିବ?
X is equal to 1 ଆଉ y is equal to 1 ହେବ ଆନ୍ସର ହେଲା। ଏଇଟା ହେଉଛି ଆମର କି ଏଇଟା ହେଉଛି ଆମର କ'ଣ ନା ଯଦି L1 ଆଉ L2 ଯଦି ଛେଦ ହେଲା, ତାହେଲେ ଏଇଟା ଆମେ ଜାଣିବା ଯେ ଏକମାତ୍ର ସମାଧାନ ସମ୍ଭବ। ଉଦାହରଣ 1 ସରିଲା। ଏବେ ଦେଖିବା ଉଦାହରଣ 2। ଉଦାହରଣ 2ରେ କ'ଣ କ୍ୱେଶ୍ଚିନ୍ କହିଛି? ଲେଖଚିତ୍ର ଅଙ୍କନ କରି ସମାଧାନ କର। ଦେଖ, ସମୀକରଣ ଗୋଟେ ଦେଇଛି, x minus 2y minus 7 equal to 0। ଇଏ ହେଲା ସମୀକରଣ 1। ଆଉ ଗୋଟେ ସମୀକରଣ କ'ଣ ଦେଇଛି? X plus y plus 2 equal to 0। ଇଏ ହେଲା ସମୀକରଣ 2। ଆମେ ସେଇଭଳି କରିବା। ଦେଖ, x minus 2y minus equal to, ଏବେ ଏପଟେ ମାଇନସ୍ 7 ଅଛି, ଏପଟେ ହେଲେ କ'ଣ ହେବ? ପ୍ଲସ୍ 7 ହେଲା। ଏକ୍ସ ଆମେ ଜାଣିବା, କାହାର ଭ୍ୟାଲୁ ଆଣିବା? ଏକ୍ସର ଭ୍ୟାଲୁ ଆଣିବା ନା ୱାଇର ଭ୍ୟାଲୁ ଆଣିବା? ଯଦି ଏକ୍ସର ଭ୍ୟାଲୁ ଆଣିବା, ତାହେଲେ x is equal to 7, ଏପଟେ ମାଇନସ୍ 2 ୱାଇ ଅଛି, ଏପଟେ ଗଲେ କ'ଣ ହେବ? ପ୍ଲସ୍ 2 ୱାଇ। କ'ଣ ହେବ? ପ୍ଲସ୍ 2 ୱାଇ। ଦେଖ, ଆମେ ଏବେ ଟେବୁଲ କାଟିଦେବା, ଏକ୍ସ ଆଉ ୱାଇ। ଯଦି ଆମେ ଏଇଠି ୱାଇର ଭ୍ୟାଲୁ ନେବା, ତାହେଲେ ଅଟୋମେଟିକ୍ ଆମର ଏକ୍ସର ଭ୍ୟାଲୁ ଆସିବ। ଦେଖ, ଆମେ ଏମିତି ଛୋଟ ଛୋଟ ଭ୍ୟାଲୁ ନେବା। ଆମେ ଯଦି ଏଇଠି ଏକ୍ସ ୱାଇର ଭ୍ୟାଲୁ ଯଦି -1 ନେବା, କ'ଣ ନେବା? -1, ତାହେଲେ 7 plus 2 into -1, plus minus minus, 7 minus 2 1 2, 7ରୁ 2 ଗଲେ କେତେ? 5। ଦେଖ, ଆମର ଏଠି ଯଦି ଆମେ ୱାଇର ମାନ -1 ହେଲେ, ତାହେଲେ ଏକ୍ସ is କେତେ ଆସିଲା? 5 ଆସିଲା। ସେମିତି ଯଦି ଆମେ ୱାଇର ମାନ କେତେ ନେବା? ଯଦି ୱାଇର ମାନ 0 ନେବା, 7 ପ୍ଲସ୍ 2, ଯଦି ୱାଇର ମାନ 0 ନେବା, ତାହେଲେ 7 2, 2ରେ 0 ଗୁଣିଲେ କେତେ ହେବ? 0 ହିଁ ହେବ। କେତେ ହେବ? 0। 7ରେ 0 ମିଶିଲେ କେତେ ହେବ? 7 ହିଁ ହେବ। ଯଦି ଆମେ ଏଇ ୱାଇର ମାନ ଯଦି 0 ନେଇଥିଲେ, ତାହେଲେ ଏକ୍ସ ଜିରୋ କେତେ ଆସିଥିଲା? 7 ଆସିଥିଲା। ଇଏ ହେଲା ଆମର ସମୀକରଣ 1ର ସମାଧାନ। ସମୀକରଣ 2ର ଦେଖିବା। X plus y equal to, ଏବେ ପ୍ଲସ୍ 2ଟା ଏପଟେ ଅଛି, ଏପଟେ ଗଲେ କ'ଣ ହେବ? -2। ଏପଟେ ଆମେ ଏଇଟାରେ ମଧ୍ୟ ଏକ୍ସର ମାନ ଆଣିବା। X is equal to -2 plus 1, plus ୱାଇଟା ଏପଟେ ଗଲେ କ'ଣ ହେବ? ମାଇନସ୍ ୱାଇ। ହେଲେ ଏପଟେ ହେଲେ ଆମେ ଗୋଟେ ଟେବୁଲ କାଟିଦେବା। ୱାଇର ମାନ ମନେକର ଆମେ ୱାଇର ମାନ ଲେଖିବା 1 ହେଲେ ଆମର ଏକ୍ସ is କେତେ ହେବ? -2। ଏ ଯଦି 1 ଲେଖିବା, ତାହେଲେ -2 ମାଇନସ୍ 1 କେତେ ହେଲା? -3। ତ ୱାଇର ମାନ -3। ଯଦି ଆମେ ୱାଇର ମାନ ଯଦି 2 ନେବା, ୱାଇର ମାନ ଯଦି 2 ନେବା, ତାହେଲେ -2 ମାଇନସ୍ 2 କେତେ ହେବ? -4। ଯଦି 2 ନେଲେ କେତେ ହେବ? -4। ତ ଏଇ ଦୁଇଟି ଟେବୁଲକୁ ନେଇ ଆମେ ଏବେ ବର୍ତ୍ତମାନ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। ଦେଖ, ଲେଖଚିତ୍ର ଇଏ ହେଲା x x dash, y y dash, ଇଏ ହେଲା 0। ଏପଟେ ହେଲା ସବୁ ପ୍ଲସ୍ ସଂଖ୍ୟା, ଏକ୍ସର ଆଉ ୱାଇର ପ୍ଲସ୍ ସଂଖ୍ୟା ଏପଟେ, ଏକ୍ସର ମାଇନସ୍ ସଂଖ୍ୟା ଏପଟେ, ୱାଇର ମାଇନସ୍ ସଂଖ୍ୟା ଏପଟେ। ଦେଖ, ଲେଖିବା 1 2 3 4 5 6 7। କାହିଁକି ନା ଆମର ଏପଟେ 7 ଯାଏଁ ଅଛି। ଏପଟେ ଦେଖ, 1 2 3 4 5। ଏପଟେ ମାଇନସ୍ ସଂଖ୍ୟା ଯାକ ନେବା, -1 -2 -3 -4। ଏପଟେ ସବୁ ମାଇନସ୍ ସଂଖ୍ୟା ଯାକ, -1 -2 -3 -4। ଦେଖ, ଏବେ ଟେବୁଲଟା ପ୍ରଥମେ ନେବା ସମୀକରଣ 1ର। X is equal to 5, y equal to -1। X is equal to 5 ଏପଟେ ଆଉ y equal to -1, ମାନେ ତଳକୁ ଆସିଲା। ହେଲେ କେଉଁ ସିଧା ଆସିବ? ଏ ସିଧା ହିଁ ଆସିବ। ଆଉ ଥରେ x is equal 7, y is equal 0, ତା ତ ଇଏ ଏପଟେ ହିଁ ରହିବ।
ହିଁ ରହିବ। ତାହେଲେ ଏଇଟା ଆମେ ଗୋଟେ ଲେଖା କାଟିଦେବା। ଦେଖିବା ଏବେ ଦ୍ୱିତୀୟ ସମୀକରଣର ଟେବୁଲ ଆମେ ଗ୍ରାଫରେ ପ୍ରୟୋଗ କରିବା। ଦେଖ, x is -3, y is equal 1, x is equal -3, x is equal -3, y is equal plus 1, ମାନେ ଟେବୁଲରୁ ଏଠି ଆସୁଛେ। X is equal -4, y is equal 2, x is equal -4, y equal 2 ଏଠି ଆସୁଛେ। ତ ଏଠୁ ଆମେ ଏମିତି ଧରିଯିବା। ଆମେ ଦେଖିବା ଯେ କାହା କାହା ସିଧା ଆସିଲା। ଯେଉଁଠି ଯେଉଁ ଆସିଲା ସେଇଟା ହେବ ଆମର ଆନ୍ସର। ଦେଖିଲେ 1 ସିଧା ଆସିଲା, ଏପଟେ ଆମର ସର୍ଟକଟ୍ରେ ଲେଖା ଅଛି, ତେଣୁକରି ଆମ ଏଠି ହେବ 1 ଆଉ ୱାଇର ହେବ -3, ଏକ୍ସର ହେବ 1 ଆଉ ୱାଇର ହେବ -3।